ଆଜି ହେବ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଶେଷକୃତ୍ୟ। ଦିନ 11ଟା 45ରେ ନୂଆଦିଲ୍ଲୀର ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ଣ୍ଣ ସେନା ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହେବାକୁ ଥିବାବେଳେ ପ୍ରତିରକ୍ଷା ମନ୍ତ୍ରାଳୟକୁ ଆବଶ୍ୟକ ବନ୍ଦୋବସ୍ତ କରିବାକୁ ଚିଠିରେ କୁହାଯାଇଛି। ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଆଖି ବୁଜିଥିଲେ ମନମୋହନ ସିଂ। ଦିଲ୍ଲୀସ୍ଥିତ ବାସଭବନକୁ ମରଶରୀର ଅଣାଯିବା ପରେ ତାଙ୍କର ଶେଷ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମନମୋହନଙ୍କ ବିୟୋଗରେ ଭାରତରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଆଜି ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, କ'ଣ ସବୁ କାର୍ଯ୍ୟକ୍ରମ ସୂଚୀ ରହିଛି?
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ ରହିଛି ଡକ୍ଟର ମନମୋହନ ସିଂହଙ୍କର ଏବଂ ଆଜି ଭାରତୀୟ ସମୟ ଯୋଉ ରହିଛି ନିଗମବୋଧ ଘାଟରେ 11ଟା 45ରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ତା ପୂର୍ବରୁ ତାଙ୍କର ସରକାରୀ ବାସଭବନରୁ ତାଙ୍କର ପାର୍ଥିବ ଶରୀରକୁ 8ଟାରେ ଏଆଇସିସି କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠାରେ 9:30 ପର୍ଯ୍ୟନ୍ତ ଏଆଇସିସି କାର୍ଯ୍ୟାଳୟରେ ରଖାଯିବ ତାଙ୍କର ମର ଶରୀରକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୋଭାଯାତ୍ରାରେ ସେଠାରୁ ନିଆଯିବ ନିଗମ ଘାଟକୁ ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ରହିଛି 11ଟା 45ରେ। ଏବଂ ଯୋଉ ସାଧାରଣ ଲୋକମାନେ ମନମୋହନ ସିଂହଙ୍କୁ ଭଲ ପାଆନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଜଡ଼ିତ ହୋଇପାରିବେ ଏବଂ ଏଆଇସିସି କାର୍ଯ୍ୟାଳୟକୁ ମଧ୍ୟ କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତାମାନେ ସେଠାରେ ସାକ୍ଷାତ କରିପାରିବେ, ଅନ୍ତିମ ଦର୍ଶନ କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଶୋଭାଯାତ୍ରାରେ ନିଗମବୋଧ ଘାଟକୁ ଅଣାଯିବ ସେଥିରେ ମଧ୍ୟ ସାମିଲ ହେଇପାରିବେ ସାଧାରଣ ଲୋକ ଶେଷ ଦର୍ଶନ କରିବା ପାଇଁ। ଏବଂ କାର୍ଯ୍ୟକ୍ରମ ଅନୁସାରେ 11ଟା 45ରେ ହିଁ ତାଙ୍କର ପାର୍ଥିବ ଶରୀରକୁ ନିଗମ ଘାଟରେ ଅନ୍ତିମ ବିଦାୟ ବା ତାଙ୍କର ସେଇଠାରେ ହିଁ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଜାଣିଛନ୍ତି, ଆକୁ ନେଇକି କଂଗ୍ରେସ ପକ୍ଷରୁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି ବା କଥା ମଧ୍ୟ କହିଛନ୍ତି ତାଙ୍କର ଏକ ସ୍ମାରକ ସ୍ଥାପନ କରିବା ପାଇଁ, ନିଗମବୋଧ ଘାଟରେ ଏକ ସ୍ମାରକ ସ୍ଥାପନ କରିବା ପାଇଁ ଯୋଉ ଦାବି କରାଯାଉଛି ତା ସେ ଦିଗରେ ମଧ୍ୟ ବିଚାରିତ ମଧ୍ୟ ହଉଛି। ତେବେ ଆଜି ସମ୍ପୂର୍ଣ୍ଣ ଭାବରେ ଡକ୍ଟର ମନମୋହନ ସିଂହଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଅର୍ଥାତ୍ 8ଟା ବେଳେ ହିଁ ଶୋଭାଯାତ୍ରାରେ ଏଆଇସିସି କାର୍ଯ୍ୟାଳୟ ପ୍ରଥମେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଗମବୋଧ ଘାଟକୁ ଅଣାଯିବ। 11ଟା 45ରେ ତାଙ୍କର କାର୍ଯ୍ୟକ୍ରମ ରହିଛି।
ନିହାତି ଯାହା ସୂଚନା ରହୁଛି, ଦିନ 11ଟା 45ରେ ନୂଆଦିଲ୍ଲୀ ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।